ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମେ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ସଞ୍ଚରଣ କରିବେ। ମେ ମାସ 15 ତାରିଖ ଠାରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ସଞ୍ଚରଣ କରିବେ। ମେ ମାସ 5 ତାରିଖ ଠାରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ମେ ମାସ 26 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। ଶନି ମାସ ସାରା ସପ୍ତମ ସ୍ଥାନରେ ରହିବେ। କେତୁ ମାସ ସାରା ପଞ୍ଚମ ସ୍ଥାନରେ ରହିବେ। ରାହୁ ମାସ ସାରା ଏକାଦଶ ସ୍ଥାନରେ ରହିବେ। ଏ ମାସରେ ପ୍ରାୟତଃ ଚାରି ଗୋଟି ଗ୍ରହଙ୍କ ଯୋଗ ଆପଣଙ୍କର ଏକାଦଶ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କର କିଛି ଉନ୍ନତି ପ୍ରଗତି ହେବାର ସୂଚନା ଏ ମାସରେ ରହିଛି ଏବଂ ଅନ୍ୟାନ୍ୟ କିଛି ସମସ୍ୟା ମଧ୍ୟ ଏ ମାସରେ ରହିଛି, ସେ ବିଷୟରେ ଆମେ ଆଗକୁ ଜାଣିବା। ଏ ମାସରେ ରବି, ବୁଧ, ରାହୁ ଏବଂ ଶୁକ୍ର ଏମାନେ ଆପଣଙ୍କ ରାଶି ପାଇଁ ବହୁତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। କିନ୍ତୁ ମଙ୍ଗଳ, ବୃହସ୍ପତି, ଶନି ଓ କେତୁ ଏମାନେ ଆପଣଙ୍କ ରାଶି ପାଇଁ କିଛି କିଛି ସମସ୍ୟା ମଧ୍ୟ ସୃଷ୍ଟି କରିବେ। ଯେହେତୁ ଏ ମାସରେ ପ୍ରାୟତଃ ରବି ରାହୁଙ୍କର ଯୋଗ ଏକାଦଶ ସ୍ଥାନରେ ରହିବ, ତେଣୁ ଅନେକ ଦିଗରେ ଆପଣଙ୍କୁ ଫାଇଦା ମିଳିଲେ ମଧ୍ୟ ବିଶେଷ କରି ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ଏହି ସମୟରେ ରଖିବେ। ସେମାନଙ୍କ ସହିତ ମତଭେଦ କରିବେ ନାହିଁ କିମ୍ବା ଆପଣଙ୍କର ବଡ଼ ଭାଇଙ୍କ ସହିତ ଏହି ସମୟରେ ମଧୁର ସମ୍ପର୍କ ରଖିବା ଆବଶ୍ୟକ। ଯଦି ସ୍ୱାସ୍ଥ୍ୟର ଦିଗ ଦେଖିବା, ଏହି ମାସରେ ସାମାନ୍ୟ ସ୍ୱାସ୍ଥ୍ୟଜନିତ ପୀଡ଼ାରେ ଆପଣ ହୁଏତ ପଡ଼ିପାରନ୍ତି, କାରଣ ମଙ୍ଗଳ ଆପଣଙ୍କର ଦ୍ୱାଦଶରେ ରହିଛି ଏବଂ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ଶାରୀରିକ ପୀଡ଼ା ସମୟ ସମୟ ମଧ୍ୟ ଦେଇପାରେ। ଏହି ମାସରେ ଆପଣ ବିଶେଷ କରି ନିଜ ପାଦ ଏବଂ ଗୋଡ଼ରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି, ପେଟରେ କିଛି ପୀଡ଼ା ଅନୁଭବ କରିପାରନ୍ତି ଏବଂ ବାମ ଆଖିରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଖାଦ୍ୟପେୟକୁ ଆପଣ ନିୟନ୍ତ୍ରଣ ଏ ମାସରେ ଅଧିକ କରିବା ଉଚିତ। ମସଲାଯୁକ୍ତ ଖାଦ୍ୟଠାରୁ ଆପଣ ଦୂରେଇ ରହିଲେ ବହୁତ ଭଲ ରହିବ। ଯେଉଁମାନଙ୍କର ଲିଭର ଜନିତ ସମସ୍ୟା କିଛି ରହିଛି, ସେମାନେ ଏ ମାସରେ ଅଧିକ ଯତ୍ନବାନ ନେବା ଉଚିତ। ଯେଉଁମାନଙ୍କର ରକ୍ତ ସମ୍ବନ୍ଧୀୟ କିଛି ରୋଗ ରହିଛି, ଯଥା ବ୍ଲଡ଼ ପ୍ରେସର ଇତ୍ୟାଦି, ସେମାନେ ମଧ୍ୟ କେୟାରଫୁଲ୍ ଟିକେ ରହିବା ଆବଶ୍ୟକ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ସେମାନେ ଏ ମାସରେ ଅଧିକ ଯତ୍ନବାନ ହେବା ଉଚିତ, କାରଣ ରାହୁ, ରବି ଏବଂ କେତୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ଭାବ ଉପରେ ପଡ଼ିବ ଏବଂ ମଙ୍ଗଳ ପଞ୍ଚମାଧିପତି ବ୍ୟୟ ଭାବରେ ରହୁଥିବାରୁ ଆପଣ ଅଧିକ ଯତ୍ନବାନ ହେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କର କର୍ମମୟ ଜୀବନ, ଚାକିରି ଜୀବନ କିପରି ରହିବ। ଏଇ ମାସରେ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ପ୍ରଗତି ହେବାର ଯୋଗ ରହିଛି, କିନ୍ତୁ ଆୟ ବୃଦ୍ଧି ହେଲେ ମଧ୍ୟ ଖର୍ଚ୍ଚର ପରିମାଣ ତଦନୁଯାୟୀ ରହିବ। ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେହେତୁ ରବି, ଶୁକ୍ର, ବୁଧ ଏବଂ ରାହୁଙ୍କର ଯୋଗ ଆପଣଙ୍କର ଲାଭ ସ୍ଥାନରେ ରହୁଛି, ତେଣୁ ଛୋଟ ଛୋଟ କାର୍ଯ୍ୟରୁ କିଛି ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଏ ମାସରେ ସାର୍ଥକ ହେବାର ଯୋଗ ରହିଛି, କିନ୍ତୁ ଆପଣ ପ୍ରତ୍ୟେକ ଦିଗରେ ସାବଧାନତାରେ ରହିବେ, କାରଣ ମଙ୍ଗଳ ଆପଣଙ୍କର କର୍ମାଧିପତି ବ୍ୟୟ ଭାବରେ ରହୁଥିବାରୁ ଆପଣଙ୍କର କୌଣସି ଛୋଟ ଛୋଟ କାର୍ଯ୍ୟ ପାଇଁ ଆପଣ ହୁଏତ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି କିମ୍ବା ଆପଣଙ୍କର କର୍ମ ହାନି ହୋଇପାରେ ବା ଚାକିରି ଚାଲିଯିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଟ୍ରାନ୍ସଫର ଇତ୍ୟାଦିକୁ ନେଇ ଭୟ ରହୁଥିଲା, ସେମାନଙ୍କର ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏ ମାସରେ ବଢ଼ିଯିବ ହୁଏତ। ଯେହେତୁ ରବିଙ୍କର ଅବସ୍ଥାନ ଦଶମ ସ୍ଥାନରେ ରହୁଛି ଏବଂ ଏକାଦଶ ସ୍ଥାନରେ ଏ ମାସରେ ରହୁଛି, ପ୍ରମୋସନ ସହିତ ଟ୍ରାନ୍ସଫର ହେବାର ସମ୍ଭାବନା ରହିଛି କିମ୍ବା କୌଣସି ଜବ୍ ଯଦି ଆପଣ ଛାଡ଼ି ଦିଅନ୍ତି, ପୁନଶ୍ଚ ନୂତନ ଜବ୍ ପାଇଁ ପ୍ରୟାସ କଲେ ମଧ୍ୟ ହୁଏତ ଆପଣଙ୍କୁ କିଛି ସେଥିରେ ସୁଯୋଗ ଆସିପାରେ। ଏବଂ ରାଜନୀତି କାର୍ଯ୍ୟ, ସରକାରୀ କାର୍ଯ୍ୟ ଏବଂ ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ଏ ମାସରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ନିଜ କାର୍ଯ୍ୟକୁ ଯତ୍ନବାନ ହୋଇ ପ୍ରତ୍ୟେକ ଦିନ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଢିଲା ପରିସ୍ଥିତି ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଏ ମାସରେ ପ୍ରାୟତଃ ବିଦେଶରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ତେଣୁ ବିଦେଶ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଜୁନ ମାସ 10 ତାରିଖ ପର୍ଯ୍ୟନ୍ତ ଆପଣ ସ୍ଥଗିତ ରଖନ୍ତୁ। ଏ ମାସରେ କର୍ମରେ ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉତ୍ତମ ହେଲେ ମଧ୍ୟ ବଡ଼ ଧରଣର ହଠାତ୍ ପରିବର୍ତ୍ତନ କିଛି କରନ୍ତୁ ନାହିଁ, କାରଣ ମଙ୍ଗଳ ଆପଣଙ୍କର ରାଶି ଚକ୍ରରେ ବ୍ୟୟ ଭାବରେ ରହୁଥିବାରୁ ହୁଏତ ଆପଣ ଯାହା ଚାହୁଁଛନ୍ତି ସେ ଅନୁସାରେ ହୁଏତ ବଡ଼ ପରିବର୍ତ୍ତନ ନ ହୋଇପାରେ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କୌଣସି ବଡ଼ ଧରଣର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ସେଥିରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର ପରିଶ୍ରମ ଏ ମାସରେ ଅଧିକ ରହିବ। ପରିଶ୍ରମ ତୁଳନାରେ ବେଳେବେଳେ ଲାଭ କିଛି ମିଳିଲେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଏ ମାସରେ ଆଗକୁ ବଢ଼ିବାକୁ ପଡ଼ିବ। ଶୁକ୍ର ଏବଂ ରବିଙ୍କର ଯୋଗ ଯେହେତୁ ଏକ ମହାଧନ ଯୋଗ ଆପଣଙ୍କ ରାଶିରେ ସୃଷ୍ଟି କରୁଛି, ତେଣୁ ଆପଣ ଏ ମାସରେ ପରିଶ୍ରମ ଗୁଡ଼ିକ କରନ୍ତୁ। ପରିଶ୍ରମର ଫଳ ମଧ୍ୟ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏ ମାସରେ ବ୍ୟବସାୟ ବାଣିଜ୍ୟକୁ ନେଇ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଯେହେତୁ ବୁଧଙ୍କର ସ୍ଥିତି ପ୍ରାୟତଃ ମାସର 3 ସପ୍ତାହ ପର୍ଯ୍ୟନ୍ତ ଉତ୍ତମରେ ରହିବ, ତେଣୁ କାରବାର ବୃଦ୍ଧି ହେବ। କିନ୍ତୁ ମାସର ଶେଷ ସପ୍ତାହ ଠାରୁ ଶନିଦେବ ପ୍ରାୟତଃ ବକ୍ରି ଅବସ୍ଥାରେ ଆସିବେ, ତେଣୁ ବ୍ୟବସାୟ ବାଣିଜ୍ୟରେ କିଛି ମନ୍ଥରତା ଲାଗି ରହିବ। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଲାଭ ମିଳିବାର ଯୋଗ ରହିଛି। ପ୍ରାୟତଃ 5 ତାରିଖ ଠାରୁ 24 ତାରିଖ ମଧ୍ୟରେ କିଛି ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଏହି ସମୟରେ ଆପଣ ନିଜ କାମକୁ ସୁଚାରୁ ରୂପେ ସେଥିରେ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଏଇ ମାସରେ ଯଦି ଦେଖିବା, ଯେହେତୁ ଆପଣଙ୍କର ପଞ୍ଚମାଧିପତି ବ୍ୟୟ ଭାବରେ ବସୁଛନ୍ତି ଏବଂ ବୃହସ୍ପତି ଶିକ୍ଷାର ଅନ୍ୟତମ କାରକ ଗ୍ରହ, ସେ ମଧ୍ୟ ଅଷ୍ଟମ ସ୍ଥାନରେ ରହିଛି ଏବଂ ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ରହୁଥିବାରୁ ଶିକ୍ଷାକୁ ନେଇ ସେତେ ବଡ଼ ଧରଣର ପରିବର୍ତ୍ତନ ହୁଏତ ଏ ମାସରେ ହୋଇନପାରେ। ଆପଣଙ୍କୁ ପ୍ରତ୍ୟେକ ଦିଗରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କିନ୍ତୁ ଏ ମାସରେ ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଧିକ ରହିବ, ଆତ୍ମବିଶ୍ୱାସ ଅଧିକ ରହିବ ଏବଂ ଆପଣ ବିଳମ୍ବରେ ପ୍ରତ୍ୟେକଟି କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ବିଳମ୍ବରେ ସେଥିରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ଛାତ୍ରଛାତ୍ରୀମାନେ ଏ ମାସରେ ଅଧିକ ପରିଶ୍ରମ କଲେ ହିଁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କିନ୍ତୁ ଏ ମାସରେ ଆପଣଙ୍କର ବୁଦ୍ଧି ବିବେକ ବହୁତ ଭଲ ରହିବ ଏବଂ ବିଦ୍ୟାର୍ଥୀମାନେ ପରୀକ୍ଷାରେ ମଧ୍ୟ ନିଜର ପରିଶ୍ରମ ଅନୁଯାୟୀ କିଛି ନା କିଛି ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହୁଛି। ବିବାହକୁ ନେଇ ଯଦି ଯୋଗ ଗୁଡ଼ିକ ଦେଖିବା, ପ୍ରାୟତଃ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହୁନାହିଁ, ତେଣୁ ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଏ ମାସରେ ରବି ଶୁଦ୍ଧି ରହୁଛି, ତାହେଲେ ବିବାହ ମଧ୍ୟ ଆପଣ କରିପାରିବେ। ଦାମ୍ପତ୍ୟ ଜୀବନରେ ଅନେକ ଗୁଡ଼ିଏ ସୁଧାର ଆସିବ, ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ପ୍ରାୟତଃ ମାସର 3 ସପ୍ତାହ ପର୍ଯ୍ୟନ୍ତ ଅନେକ ଶୁଭ ଫଳ ଦାମ୍ପତ୍ୟ ଜୀବନରେ ପ୍ରାପ୍ତି ହେବ। କିନ୍ତୁ ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ିବ ମାସର ଶେଷ ସପ୍ତାହ ଠାରୁ। ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିପାରେ କିମ୍ବା ଜୀବନସାଥୀଙ୍କର କିଛି ଶରୀରକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି, ଅର୍ଥାତ୍ ତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣଙ୍କୁ କେୟାରଫୁଲ୍ ହେବାକୁ ପଡ଼ିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ପ୍ରାୟତଃ ଏ ମାସରେ ଅଧିକ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି ଏବଂ ମହିଳାମାନେ କିଛି କିଛି ଦିଗରେ ଖୁସି ଅନୁଭବ କରିବେ। ଏ ମାସରେ ଯେହେତୁ ଶୁକ୍ର ପ୍ରାୟତଃ ଆପଣଙ୍କ ରାଶିର ଏକାଦଶ ସ୍ଥାନରେ ରହୁଛି, ତେଣୁ ଏ ମାସରେ ନୂତନ ଯାନବାହନ କ୍ରୟ କରିବା ପାଇଁ ବହୁତ ସୁବର୍ଣ୍ଣ ଯୋଗ ଗୁଡ଼ିକ ରହୁଛି। ଆପଣ କୌଣସି ବସ୍ତ୍ର, ଅଳଙ୍କାର ଇତ୍ୟାଦି ମଧ୍ୟ କିଣିପାରନ୍ତି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ଅନେକ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଆପଣ କିଣାକିଣି କରିପାରନ୍ତି ଏବଂ ନୂତନ ବନ୍ଧୁ ଆପଣଙ୍କର ସ୍ଥାପିତ ହେବେ ଏବଂ ବନ୍ଧୁଙ୍କ ସୂତ୍ରରୁ କିଛି ଲାଭ ମିଳିବାର ମଧ୍ୟ ଯୋଗ ରହିଛି। କିନ୍ତୁ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଆପଣ ଘରର ଅନେକ କାର୍ଯ୍ୟ କରିବେ। ପଡ଼ି ରହିଥିବା ଗୃହ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଘରର ବିଭିନ୍ନ ଡେକୋରେଟିଂ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ମଧ୍ୟ ଆପଣ ଇଚ୍ଛା ପ୍ରକାଶ କରିବେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ନୂତନ ଲଭ୍କୁ ନେଇ କିଛି ସମସ୍ୟା ରହିଛି, କିନ୍ତୁ ଯେଉଁମାନେ ପୁରାତନ ଲଭର୍ସ ରହିଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଏ ମାସରେ କିଛି ସୁଖ ବୃଦ୍ଧି ହେବାର ସମ୍ଭାବନା ରହିଛି। ମଙ୍ଗଳ ଯେହେତୁ ବ୍ୟୟ ସ୍ଥାନରେ ରହିଛି, କିଛି କିଛି ବ୍ରେକଅପ୍ ହେବାର ସମ୍ଭାବନା ରହୁଥିବାରୁ ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏ ମାସରେ ଭାଗ୍ୟ ଭରସାରେ ନ ବସି ଆପଣ କର୍ମ ଗୁଡ଼ିକ କରିଚାଲନ୍ତୁ। ପ୍ରତିକାର ସ୍ୱରୂପ ଯଦି ଦେଖିବା, ମା ବଗଳାମୁଖୀଙ୍କର ପୂଜା କରନ୍ତୁ। ହନୁମାନଙ୍କର ପୂଜା ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ କରନ୍ତୁ। ଗ୍ରହ ବିପ୍ରଙ୍କୁ ଗୁରୁବାର ଦିନ ହଳଦିଆ ଦ୍ରବ୍ୟ, ହଳଦୀ କିମ୍ବା ହଳଦିଆ ରଙ୍ଗର ମିଠା ଇତ୍ୟାଦି ଆପଣ ଦାନ ଦିଅନ୍ତୁ ଏବଂ ଏଥିସହିତ ହନୁମାନ ଚାଳିଶା ଆପଣ ମଙ୍ଗଳବାର ଏବଂ ଶନିବାର ଦିନ 3 ଥର ଲେଖାଏଁ ଆପଣ ପାଠ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଟିକେ ଜପ କରନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।